ମନ୍ଦିର ଓ ଭାରତୀୟ ସଂସ୍କୃତି ପରସ୍ପର ପରିପୂରକ। ହିନ୍ଦୁ ଧର୍ମର ବିଭିନ୍ନ ଦେବାଦେବୀଙ୍କ ସହ ଭାରତୀୟଙ୍କ ଆସ୍ଥା ଓ ବିଶ୍ୱାସ ଜଡ଼ିତ। ମାନସିକ ପୂରଣ ହେଉ କିମ୍ବା ଦେବାଦେବୀଙ୍କ ପ୍ରତି ଶ୍ରଦ୍ଧା, କିଲୋ କିଲୋ ସୁନାରେ ସଜ୍ଜିତ ଅନେକ ହିନ୍ଦୁ ମନ୍ଦିର। ଆସନ୍ତୁ ନଜର ପକାଇବା ତାହା ଉପରେ। ଅମୃତସରର ସ୍ୱର୍ଣ୍ଣ ମନ୍ଦିର। 1577ରେ ନିର୍ମିତ ଏହି ଗମ୍ବୁଜାକାର ମନ୍ଦିରଟିରେ ଖଚିତ ହୋଇଛି 750 କିଲୋଗ୍ରାମର ଖାଣ୍ଟି 24 କ୍ୟାରେଟ୍ ସୁନା। ଏହି ମନ୍ଦିରର ଦ୍ୱାରଗୁଡ଼ିକ ମଧ୍ୟ ସୁନା ଫଏଲ ଆଚ୍ଛାଦିତ। କିଛି ବର୍ଷ ଅନ୍ତରାଳରେ ଏହି ମନ୍ଦିରର ପୁନଃ ନିର୍ମାଣ କରାଯାଇଥାଏ। ଏହି ସମୟରେ ପ୍ରତିଥର ମନ୍ଦିରରେ ଅଧିକ ସୁନା ଯୋଡ଼ାଯାଇଥାଏ। କେରଳର ପଦ୍ମନାଭସ୍ୱାମୀ ମନ୍ଦିର ଭାରତର ସବୁଠାରୁ ବଡ଼ ମନ୍ଦିର ଭିତରୁ ଗୋଟିଏ। ଏହି ମନ୍ଦିର ଏହାର ସୁନା ଭଣ୍ଡାର ପାଇଁ ବେଶ୍ ଜଣାଶୁଣା। ଏହି ମନ୍ଦିରର ରତ୍ନ ଭଣ୍ଡାରରେ ଥିବା ବହୁମୂଲ୍ୟ ଅଳଙ୍କାର ମଧ୍ୟରେ ମହାବିଷ୍ଣୁଙ୍କର ଏକ ଦୁର୍ଲଭ ସୁନା ମୂର୍ତ୍ତି, ଏକ ସୁବର୍ଣ୍ଣ ସିଂହାସନ ଓ ଅନେକ ଅଳଙ୍କାର ଅନ୍ତର୍ଭୁକ୍ତ। ଉତ୍ତରପ୍ରଦେଶର ବାରାଣସୀ ସହରରେ ଅବସ୍ଥିତ କାଶୀ ବିଶ୍ୱନାଥ ମନ୍ଦିର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। ଏହି ମନ୍ଦିରରେ ଅଗ୍ରଭାଗରେ ତିନୋଟି ଗମ୍ବୁଜାକାର ଶିଖର ରହିଛି, ଯାହାକୁ 1835 ମସିହାରେ ମହାରାଜ ରଣଜିତ ସିଂହଙ୍କ ଦ୍ୱାରା ସୁନା ଛାଉଣି କରାଯାଇଥିଲା। ଏହି ମନ୍ଦିରର ଗର୍ଭଗୃହର ଭିତର ପାଖ ମଧ୍ୟ ସୁନା ଆଚ୍ଛାଦିତ। ସେହିପରି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ତିରୁମଲା ସହରରେ ଥିବା ତିରୁପତି ଭେଙ୍କଟେଶ୍ୱର ମନ୍ଦିର ଅନେକଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ। ଏହି ମନ୍ଦିରରେ ଅବସ୍ଥିତ ଆନନ୍ଦ ନୀଳୟ ଦିବ୍ୟ ବିମାନ ନାମକ ଏକ ସ୍ୱର୍ଣ୍ଣ ଖଚିତ ଗମ୍ବୁଜ, ଯେଉଁଠାରେ ଭଗବାନ ଭେଙ୍କଟେଶ୍ୱରଙ୍କର ଏକ 8 ଫୁଟ ଉଚ୍ଚ ପ୍ରତିମା ରହିଛି। Bureau report, Pramey.com।